ଓସ୍ତା ଏକ ମହାଦ୍ରୁମ। ତାର ସବୁବେଳେ ଖାଲି ଲୋକମାନଙ୍କର ଧାରଣା ଯେ ଇଏ କେବଳ ଶିକ୍ଷକଙ୍କ ବିଷୟରେ ବୁଝି ତା ନୁହଁ, ଇଏ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ସର୍ବୋପରି ଶିକ୍ଷାର୍ଥୀଙ୍କୁ କେମିତି ଭବିଷ୍ୟତର ସୁନାଗରିକ କରିବ, ମାନେ ଗଢ଼ି ହେବେ, ସେ ବିଷୟରେ ମଧ୍ୟ ସବୁବେଳେ ଚେଷ୍ଟିତ। ତ ଇଏ ଯେଉଁ ଶିଶୁ ମହୋତ୍ସବ ଆଜି ଆମ 2022 ମାଣିକେଶ୍ୱରୀ ବିଦ୍ୟାପୀଠରେ କଲୁ, ଆମର ଏଠି 10 ଗୋଟି ଇଭେଣ୍ଟରେ କରାଯାଇଥିଲା। ଏ 10 ଗୋଟି ଇଭେଣ୍ଟରେ ଆମେ ଆଜି ଫାଷ୍ଟ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ବାଛିବୁ। ଆମର ଉଦଯାପନ ଉତ୍ସବରେ ଆମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ଆମେ ପୁରସ୍କୃତ କରିବୁ ଓ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେଇମାନେ ଆମର ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଯେଉଁଟାକି 25, 26, 27 ବାରବାଟୀ ଷ୍ଟାଡିୟମରେ ହେବ, ସେଥିରେ ଅନୁଷ୍ଠିତ ହେବ। ଏହା ଏକ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଓସ୍ତାର ଏ ଗୋଟେ ଅତି ବଳିଷ୍ଠ ପଦକ୍ଷେପ। ଏହା ସର୍ବଜନ ଆଦୃତ। ଓ ଆଜିର ପ୍ରୋଗ୍ରାମ ତ ଆପଣ ଦେଖୁଛନ୍ତି, ଏକ ଭବ୍ୟ ପ୍ରୋଗ୍ରାମରେ ଅନୁଷ୍ଠିତ ହେଲା। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଆସିଲେ, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଆସିଲେ, ବ୍ଲକ ଉନ୍ନୟନ ଅଧିକାରୀ ଆସିଲେ, ଆମର ଉଦ୍ଘାଟନ ଉତ୍ସବ ହେଲା। ବହୁତ ଭଲ ଲାଗିଲା ମୋତେ। ଓ ଏହା ଓସ୍ତା କରି ଆସୁଛି, କରୁ, ଭବିଷ୍ୟତରେ ମଧ୍ୟ କରୁଥିବ। ଏହା ଏକ ମାନେ ଯାହାକୁ କୁହନ୍ତି ଗୋଟେ ଅହରହ ସ୍ରୋତ ଚାଲିଛି ସବୁବେଳେ। ମାନେ ଓସ୍ତା କେମିତି ପିଲାମାନେ, ଆମ ଓଡ଼ିଶାର ପିଲାମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ଉଚ୍ଚ ଉଚ୍ଚ ସ୍ଥାନରେ ଯାଇ ରହିବେ, ଦେଶର ଭବିଷ୍ୟତ ହେବେ, ନାମ କରିବେ, ତା ପାଇଁ ସବୁବେଳେ ଚେଷ୍ଟିତ।